ଆଜି ଶିମ୍ବ ଆଉ ବିନ୍ସର ତରକାରୀ ବନବା। ତ ଶିମ୍ବ ଆଉ ବିନ୍ସ ବାଛି କରି ଧୋଇ କରି ରେଡ଼ି କଲିନା। ତାପରେ କଡ଼େଇନେ ପାଣି ବି ଗରମ କଲିନା। ହଳଦୀ ଗୁଣ୍ଡ ଟିକେ, ନୁନ୍ ଟିକେ ଦେଇକରି ପାଣି ଗରମ କରିଛେଁ। ପାଣି ଡବକି ଗଲାନା, ଏବେ ଶିମ୍ବ ପକାବି। ଆଉ ଇଆଡ଼େ ନିକେ ଭାତ ଲାଗି ପାଣି ମଡ଼େଇଛେଁ, ଚାଉଲ ବି ଧୋଇ ଦେଇକରି ରେଡ଼ି କଲିନା। ଆଉ ପାଣି ଫୁଟଲାକେ ଶିମ୍ବ ଆଉ ବିନ୍ସକେ ଦେଇ ଦଉଛେଁ ସିଝବା ଲାଗି। ଆଉ କଇଁସି ଶିମ୍ବ ଏ, ବେଶୀ ଟାଇମ୍ ନି ଲାଗେ ସିଝବା ଲାଗି, ଜୁର୍ଲାଟା ଗୁଟେ ବି ନି ଥାଇ। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ଶିମ୍ବ ସିଝେଇ ଦିସେଁ, ଭାତ ଗାଳିଲିନା। ଆଉ ମସଲା ବି ଗ୍ରାଇଣ୍ଡ କଲିନା, ତାପରେ ପିଆଜ କାଟଲିନା। ଏବେ କାଟବି ଟମାଟୋ। ଇ ବର୍ଷ ଟମାଟୋ ରେଟ୍ ବେଶୀ ବଢ଼ି ଯାଇଥିଲା, 200 ଟଙ୍କା କିଲୋ ହେଇଥିଲା, ତାପରେ 150 ଟଙ୍କା ହେଲା, ଆଉ ଏବେ ନିକେ 80 ଟଙ୍କା କିଲୋ ହେଇଛେ। ଫେର୍ ନେକ୍ସଟ ବଜାରନେ କେତେ ଟଙ୍କା କିଲୋ ହେବା ଯେ ବଜାର ଆସିଲେ ଏକା ଜଣା ପଡ଼ବା। ଆଉ ଆମର୍ ନିକେ ଇ ବର୍ଷ ବାଇଗଣ କି ଭେଣ୍ଡି କିଛି ବି ଚାଷ୍ ନି କରିର୍ ଖେତାଡ଼େ। ବେଲେ ଅଲଗା ବର୍ଷ ଚାଷ୍ କରସୁଁ ଯେ ବେଶୀ ପନିପରିବା କିଣି ଖାଇବାକେ ବି ନି ପଡ଼େ। ଆଉ ଇ ବର୍ଷ ନିକେ ସବୁ ପନିପରିବା କିଣିକରି ଖାଇବାକେ ପଡୁଛେ। ବେଲେ ପାଣିର ଅଭାବ ହେଲା, ସେଥିର୍ ଲାଗି କିଛି ବି ଭେଣ୍ଡି କି ବାଇଗଣ କିଛି ବି ନେଇ ଜଗେଇର୍। ପହେଲାନେ ଶ୍ରାବଣ ମାସେନେ ଶିମ୍ବ ନେ ବାହାରୁଥାଇ, କାର୍ତ୍ତିକ ମାସେ କି ହଁ, କାର୍ତ୍ତିକ ମାସେ, ଶୀତ ମାସେନେ ଶିମ୍ବ ମାନେ ବାହାରୁଥିଲା। ହେଲେ ଇଥର ନିକେ ହେନ୍ତା କିଛି ନେଇନା, ସବୁ ମାସେନେ ପନିପରିବା, ଯେ ପ୍ରକାର ପନିପରିବା କିଣ ମିଲୁଛେ। ଶିମ୍ବ ବି ସିଝିଗଲାନା, ଆଉ କଇଁସିଟା ବେଶୀ ଟାଇମ୍ ନି ଲାଗେ ସିଝବା ଲାଗି, ସିଝିଗଲାନା। ଏବେ ତାକେ ଛାନିଦେବି ଆଉ ତାପରେ ନେ ମସଲା କଷିକରି ରାନ୍ଧବି। ପହେଲା ଟମାଟୋକେ କାଟିଦେସି ଆଉ ତାପରେ ଯାଇକରି ଶିମ୍ବ ଆଉ ବିନ୍ସକେ ଛାନବି। ନାଇଁ ତ ପହେଲାନୁ ଛାନି ଦେଇଥିବି, କଢ଼େଇ ମଡ଼େଇ ଦେଇଥିବି ବେଲେ ଇଆଡ଼େ କଢ଼େଇ ପୁଡ଼ି ଯାଉଥିବା ନା ଗରମ ହେଇକରି, ଆଉ ଇଆଡ଼େ କାଟି ନେଇ ସାରିଥିବି ବଲସି। ଆଉ ମୁଇଁ ତରକାରୀ ପତର୍ ରାନ୍ଧଲେ ପହେଲା କଟା ଛଟା କରସି ଆଉ ତାପରେ ନେ ଏକା ସାଙ୍ଗେନେ କଢ଼େଇ ମଡ଼େଇ କରି ରାନ୍ଧସି। ତ ଆଜି ବି ଶିମ୍ବକେ ଦେଖଲି, ନାଇଁ ତ ସିଝି ଯାଇଥିଲା ନା, କେତେ ଆଉ ଗ୍ୟାସ୍କେ ବନ୍ଦ କରବି ତା ବୋଇଲି, ଆଉ ଗ୍ୟାସ୍ ଟିକେ ସ୍ଲୋ କରିଦେଲି ଆଉ ଟମାଟୋ କାଟୁଛେଁ। ପିଆଜ ତ ପହେଲା ନୁନ୍ କାଟିଥିଲି ନା। ଟମାଟୋ କାଟି ସାରିଲା ପରେ ନେ ଶିମ୍ବ ଆଉ ବିନ୍ସକେ ଛାନିଦେଲି। ତାପରେ ନେ କଢ଼େଇକେ ପହେଲା ଧୋଇଦେଲି। ଧୋଇ ସାରିଲା ପରେ ନେ ଗ୍ୟାସ୍ ନେ ମଡ଼ାଲି ଆଉ କଢ଼େଇକେ ଗରମ ହେବାକେ ଛାଡ଼ିଦେଲି। ଗରମ ହେଲାକେ ତେଲ୍ ଦେଲି ଆଉ ଫୁଟନା ଦେଲି ସୋରଷ ଆଉ ମରିଚ। ତାପରେ ନେ ପିଆଜ ଦେଇକରି ଭାଜିଦେଲି। ପିଆଜ ଟିକେ ଲାଲ୍ ହେଲାକେ ମସଲା ଦେଲି। ମସଲା ବି ଭଲସେ ଟିକେ ଭାଜି ହେଲାକେ ପାତଲ୍ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ବେଲେ ଲୁଣ ଟିକେ ମତେ କମ୍ ଦେବାର୍ ପଡ଼ଲା, ବେଲେ ମୁଇଁ ସିଝାଲା ଟାଇମ୍ନେ ଲୁଣ ଦେଇଥିଲି ନା, ସେଥିର୍ଲାଗି ଟିକେ ମସଲା ନାଇଁ ଲାଗ୍ବା ଏତ୍କି ଲୁଣ ଦେଲି ସ୍ୱାଦ ଅନୁସାରେ। ତାପରେ ନେ ଭଲସେ ଭାଜିଦେଲି, ପାତଲ୍ ବି ପୁରା ବିଲିଗଲା, ଠେଲା ଠେଲା ନାଇଁ ନା। ଆଉ ତାର୍ ପରେ ଯାଇକରି ଶିମ୍ବ ଦଉଛେଁ। ଆଉ ଶିମ୍ବ ତରକାରୀ ମୁଇଁ ଏନ୍ତା କରି ଏକା ବନାସି। ତ ଆପଣମାନେ କେନ୍ତା କରି ବନାସ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ପହେଲାନୁ ତ ସିଝିଛେ ନା, ମତେ ନିକେ ଏବେ ବେଶୀ ପାଣି ଦେଇକରି ସିଝାବାର୍ ନି ପଡ଼େ, କମ୍ ପାଣି ଦେଇକରି ପ୍ଲେଟ୍ ଗୁଟେ ଡାବି ଦେବି। ଶିମ୍ବ ଆଉ ବିନ୍ସର ତରକାରୀ ବନିଗଲା। ଆଉ ଆଜି ନିକେ ଇ ବର୍ଷର ପ୍ରଥମ କରି ଖାଇମୁ ଯେ ଭଲ୍ ଲାଗ୍ବା, ବଢ଼ିଆ ଲାଗ୍ବା, ବଢ଼ିଆ ତ ଦିଶୁଛେ। ତାପରେ ଶିମ୍ବ ତରକାରୀ ବନି ସାରିଲା ପରେ ନେ ମୁଇଁ ଆଳୁ ଭାଜୁଛେଁ। ଯିଏ ଶିମ୍ବ ତରକାରୀ ନି ଖାଇବେ ବେଲେ ସେ ଆଲୁ ଭଜା ଖାଇବେ ବୋଇଲେ ଆଉ ଆଲୁ ଟିକେ ବି ବନେଇ ଦେଇଥିସି ବୋଇଲି ଆଉ ଭଜା ବନେଇ ଦେଇଛେଁ। ଆଲୁ ଭଜା ବି ରେଡ଼ି ହେଇଗଲାନା। ତାପରେ ନିକେ ଆଲୁ ଭଜା ସାଇଡ଼୍ନେ ରଖିଦେବି ଆଉ ପାଣି ଗରମ କରିବି ପିଇବା ଲାଗି। ରାନ୍ଧି ସାରିଲା ପରେ ନେ ମୁଇଁ ମିଟୁକେ ଚୁଆଁ ପାଖକେ ନଉଛେଁ ଗୁଧାବା ଲାଗି। ଆଉ ମିଟୁ ଲାଗି ନୂଆ ଗୁଡ଼ା ଗୁଟେ ଘିନ୍ନୁ ବେଲେ ଗୁଡ଼ା ଥିଲା ନା, ତ ତଲ୍ ସାଇଡ଼୍କେ ସେ ଛଡ଼ ମନକେ କାଟି ଦେଇକରି ବଡ଼ଟା କଣା କରିଦେଇଥିଲା, ତ ଉଡ଼ି ଉଡ଼ା ଯିବା ବୋଇନୁ ଆଉ ନୂଆ ଗୁଡ଼ା ଗୁଟେ କିଣି ଆଣିଦେଲେ। ଆଉ ଜାମ୍ ଜୁମା ଦେଇଦେସୁଁ ତ ଗୁଡ଼ାକେ ଟିକେ ଖରାପ୍ କରିଦେସି, ସେଥିର୍ ଲାଗି ନିକେ ଏନ୍ତା 2 ଦିନେ 3 ଦିନେ ଧୋଇବାର୍ ପଡ଼୍ସି, ମିଟୁକେ ବି ଗୁଧାବାର୍ ପଡ଼୍ସି ଆଉ ଗୁଡ଼ାକେ ବି ଭଲସେ ଟିକେ ଧୋଇ ଧୁଆ ଦେସୁଁ, ନାଇଁ ତ ବାସ୍ନା ଦେବା ବୋଲସୁଁ। ଆଉ ଏନ୍ତା ଯଦି ମଇଲା ସାଙ୍ଗେ ରଖିଦେଇଥିବ ବେଲେ ତାର୍ ଆପେ ଆପେ ବି ସେ ଛଡ଼ ମନକେ କଲଙ୍କ ଲାଗିକରି ଖରାପ ହେଇଯିବା ବୋଲସୁଁ ଆଉ ସଫା ସୁତର୍ କରସୁଁ। ଆଉ ଘରେ ଜାଣା ରହବ ବେଲେ ତ ସାଫ ସୁତର୍ କରବାକେ ପଡ଼ବା ନା। ତ ମୁଇଁ ଚୁଆଁ ପାଖ୍କେ ଆନିକରି ଏକା ସଫା ସୁତର୍ କରିଦେସି। ଆଉ ଆମର୍ ଟ୍ୟାଙ୍କ୍ ନେ ପାଣି ବି ସରିଗଲା ନା, ତ ପହେଲା ମିଟୁକେ ଗୁଧେଇ ଦେସି, ତାପରେ ନେ ଟ୍ୟାଙ୍କ୍ ନେ ପାଣି ପୁରାବି ବୋଇଲି ଆଉ ପହେଲା ମିଟୁକେ ଗୁଧେଇ ଦଉଛେଁ। ଆଉ ଇ ଡେକ୍ଚି ଦୁଇଟା ଯେନ୍ ଅଛେ ଯେ ଆମର୍ଟା ନାଇଁ ସେ, ତ ଏନ୍ତା ସେ ମୋର୍ ଦେଢ଼ ଶ୍ୱଶୁରର୍ ଦଶା ବେଲେ ଆଣିଥିଲେ, ତ ନେଇ ନି ଦେବାର୍ ତା। ମୁଇଁ ନେଇ ଦିଅ ନା, ନେଇ ଦିଅ ନା ବୋଲଛେଁ ବି ନେଇ ନି ଦେବାର୍, ଆଜି ଏକା ନେଇ ଦେବେ ନା। ତାପରେ ମୁଇଁ ମିଟୁକେ ଗୁଧେଇ ସାରିଲା ପରେ ନେ ଟ୍ୟାଙ୍କ୍ ନେ ପାଣି ଭରୁଛେଁ। ଇ କାଦୋ ନେ ନିକେ ଭରି ଆସ୍ବାକେ ବି ଡର୍ ଲାଗ୍ସି, ସର୍ଲି ସୁର୍ଲା କରି ପଡ଼ିଯିମୁ ବୋଲିକରି। ଆମର୍ ଗାଡ଼ି ଏକା ଏତେ କାଦୋ କରିଦେଲା ନା, ନାଇଁ ତ ଏନ୍ତା କରି କାଦୋ ନି ହଉଥେଇ ଜାଗାନେ। ଆମର୍ ଚୁଆଁଶାଲ୍ ନେ ଏତେ କାଦୋ ନି ଥାଇ ପହେଲା ନେ। ଆମର୍ ଟ୍ରାକ୍ଟର୍ ନେ ଯେନ୍ କ୍ଷେତ୍ର ମାଟି ଆସେ, ଇନେ ଧୋଇ ଧୁଆ ଦିଅନ୍, ତ ସେ ମାଟି ରହିକରି ଏତେ କାଦୋ ହେଇଗଲା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରବେ, ନାଇଁ ଭୁଲବେ।